ଲାଖ ବିନ୍ଧା ପ୍ରସଙ୍ଗ ହେଲା, ରାଧାଙ୍କର ଲାଖ ବିନ୍ଧା ପ୍ରସଙ୍ଗଟି ଆରମ୍ଭ କରିବେ। ତିନି ପଦ ଭିତରେ ଆମେ ଜାଣିବୁ ଯେ ଆପଣ ପ୍ରସଙ୍ଗଟି ଜାଣିଛନ୍ତି, ବୁଝିହେଲା? ଆରମ୍ଭ କରିବେ ଯେ ଟିକେ ତାଳ, ମାନ, ଲୟ, ବାଦ୍ୟକାର ଟିକେ ରହିବ। ତିନି ପଦ, ବେଶୀ ନାହିଁ। ତିନି ପଦ ଭିତରେ ଆମେ ଜାଣିବୁ ଯେ ଏଇ ବିଷୟବସ୍ତୁଟି ପ୍ରକୃତରେ ହୃଦୟ ଭିତରେ ତାଙ୍କର ଅଛି କି ନାହିଁ। ହେଲା, ଆରମ୍ଭ କର।
ପୁରାଣେ ଭାରତେ ତଥା ଆଦ୍ୟେ ଚାରଣ ମଧ୍ୟେ ଚ ହରି ସର୍ବତଜ୍ଞ। ବାବୁରେ, ପୁରାଣ ହେଲା ଦାମୋଦର ପୁରାଣ।
ଓ ବାୟାରେ ଗୁଳାଟା।
ରାଧା ଲାଖ ବିନ୍ଧା ରାଜ୍ୟଟା ହେଲା ଆଜ୍ଞା ଗୋବର୍ଦ୍ଧନ ରାଜ୍ୟ।
ଏଇଟା ମାରିଦେଲା।
ସେଇ ଗୋବର୍ଦ୍ଧନ ରାଜ୍ୟଟା କେମିତି ଦେଖାଯାଏ?
କେମିତି ହବ?
ଗୋବର୍ଦ୍ଧନ ରାଜ୍ୟର ଶୋଭା ବର୍ଣ୍ଣନା କଲେ ସ୍ଫଟିକ ସଙ୍କାଶ। ବାବୁରେ, କବି କହିଲେ ସେ ଗୋବର୍ଦ୍ଧନ ରାଜ୍ୟଟା ଏତେ ସୌନ୍ଦର୍ଯ୍ୟ ଯେ ହୀରା, ଲୀଳା, ମୋତି, ମାଣିକ, ବୈଡୁର୍ଯ୍ୟରେ ତିଆରି ହୁଏ।
ଓହୋ।
ଏତେ ସୁନ୍ଦର ସେ ରାଜ୍ୟ। ପୁଣି ସେ ରାଜାର କୀର୍ତ୍ତି କୋଉ ଭଳିଆ?
କୋଉ ଭଳିଆ କହିଲ?
ଏ ଦାନି ପଣରେ ସୁନା ଶିର ବିଦ୍ୟା ବଳେ ଗଣନାଥ। ଅତି ପବନରେ ବୃହସ୍ପତି ହଜାର ଗୁଣେ ବୀର ଅତି ସୁକୁମାର ସେ ରାଜକୁମାର ରାଜ୍ୟ କରନ୍ତି ଶାସନ। କେମିତି ତାପତି ଦୃଶ୍ୟ ଦେଖୁଥାଏ ସୂର୍ଯ୍ୟ ହୁଅନ୍ତି ବିଦ୍ୟମାନ। ବାବୁରେ, ସେ ଗୋବର୍ଦ୍ଧନ ରାଜ୍ୟଟି ଏତେ ସୁନ୍ଦର ଆଉ ସେ ରାଜାଙ୍କର ଏତେ କୀର୍ତ୍ତି, ଯାହାଦ୍ୱାରା କି ଯମ ପଶିବା ପାଇଁ ଭୟ କରନ୍ତି ସେ ଗୋବର୍ଦ୍ଧନ ରାଜ୍ୟକୁ। ବୁଝିଲ? ସେଇ ଗୋବର୍ଦ୍ଧନ ରାଜ୍ୟରେ ଶତକେତୁ ନାମରେ ରାଜା ଥିଲେ। ଶତକେତୁ ରାଜା, ତାଙ୍କର ଗୋଟିଏ ମାତ୍ର ଝିଅ ହଉଛନ୍ତି ରାଧା। ସେଇ ରାଧା ଆଜି ଦିନରୁ ଦିନରେ ବଢିଲା ପ୍ରଭା ଭରି ଆକାର। ପଶୁରେ ଦୁଧ ପୁରୀତ ସୁନା ହୋଇଛି ତାର। ବାପାରେ, କବି ପ୍ରଧାନ।
ଲାଖ ନିର୍ମାଣଟା ମୁଁ ଆଉ ଥରେ ପଢିବି।
ପଣ୍ଡିତେ ଶୁଣନ୍ତୁ ସଭିରେ ଲାଖ ବିନ୍ଧା ଚରିତ, ଲକ୍ଷ୍ମୀ ଦାମୋଦର କଥାକୁ ଆଜି କରେ ବର୍ଣ୍ଣିତ। ଶ୍ଵେତକେତୁ ରାଜା କହିଲେ ଯାହା ସର୍ବସଙ୍ଗତ। କନ୍ୟା ନବ ଯୁବା ହେବାର ଦେଖି ବିଚାର କଲେ, ଏହା ସମ ବର ଖୋଜିବା ବଡ଼ କଷ୍ଟ ଭାବିଲେ। ଆଜ୍ଞା ପରାମର୍ଶ ସେହି କଲା, ଆଜ୍ଞା ପରାମର୍ଶ ସବୁ ନେଲେ। କନ୍ୟା ସ୍ୱୟଂବର କରିବା ଭାବିଣ ଦେଶେ ଦେଶେ ଚାର ଗଲେ କି। ଚାରମାନେ ଗଲେ ଦେଶ ଦେଶରେ, ନିମନ୍ତ୍ରଣ ଦେଲେ ରାଜ୍ୟ ରାଜ୍ୟରେ। ରାଧା ସ୍ୱୟଂବର ହୋଇବ ସେହି, ରାଜା ନିମନ୍ତ୍ରଣ ଦେଇଅଛଇ। ଆଜ୍ଞା ସମସ୍ତ ରାଜମଣ୍ଡଳୀ ନିଜ ନିଜ ରାଜୁ ସୈନ୍ୟକୁ ଘେନିଣ ସେହି ରାଜେ ଗଲେ ମିଳିକି। ପଣ ରଖିଛନ୍ତି ସେହି ରାଜନ, ପଣ ରଖିଛନ୍ତି ସେହି ରାଜନ। ତିନି ତାଳ ଉଚ୍ଚେ ମଣ୍ଡପ ଜାଣ, ସାତ ତାଳ ମଣି ଖମ୍ବ ହୋଇବ, ତା ଉପରେ ଗୋଆ ଗୋଟି ରହିବ, ଧାନ କେଣ୍ଡା ଗୋଟି ତଳି ରହିବ, ତାପରେ ସୋରିଷ ନେଇ ଥାପିବ। ଆଜି ଲାଖକୁ ଯେ ପିନ୍ଧିବ, ସୋରିଷ ଗୋଟିକ ଦୁଇ ଫାଳ କରି ଦୁଇ ପଟେ ପଡ଼ିଯିବ କି।
ସାର୍, 1992 ମସିହା ମୁଁ ଯାଜପୁର ଯାଉଥିଲି, 350 ଟଙ୍କା କିଣିଥିଲି। ତାକୁ ଆପଣ ଦେଇଥିଲା କମିଟି। ଠିକ ଅଛି, ପ୍ରଶ୍ନ ଠିକ ଅଛି, କିନ୍ତୁ ଆପଣ ମୋତେ କହିଲେ କହିବେ।
ଗାଇକିରି କହିବା।
ଆପଣ ଖାଲି କରନ୍ତୁ, ଗୋ ବ୍ୟାଖ୍ୟାକୁ କରନ୍ତୁ।
ଗୁଆଟା ଗୋଟେ ଆଜ୍ଞା ପ୍ରଚଳିତ ଭାବରେ ଦେଖାଏ ଗଲା ଗୁଆ।
ଆଖିର ଗାଈ ଭଳିଆ ଦେଖାଗଲା, କାଚର ସଦୃଶ ଦେଖାଗଲା ଆଗୁଆ। ସେଇଦିକେ କେହି ରାଜା ପିନ୍ଧି ପାରିଲେନି। ଦାମୋଦର ନିଜେ ଯାଇକି ଲାଖ ପିନ୍ଧିଲେ। ତେଣୁ ରାଧାକୁ ବିବାହ ହେଲା ମା କୀର୍ତ୍ତିତା।
କରନ୍ତୁ, ସେଟା କରନ୍ତୁ, ସେଟା କରନ୍ତୁ।
ତାର ଖାଲି ଗୋଳଉଛନ୍ତି ଜିନିଷ। ଏ ତଲା ତ ବିଷୟ ତଲା, ଏଇଟା ତ ହଉଛି ବିଷୟ।
ହଉ, ଠିକ ଅଛି, ଯାଉ। ଆପଣ 10,000 ପାତ୍ର ଦେବି,